ଆପଣ ଅପେକ୍ଷା କରିଥିଲେ ରେଲୱେ ALP 2026ର ଅଫିସିଆଲ ନୋଟିଫିକେସନ୍ ଟୁଡେ ରିଲିଜ୍ ହେଇଯାଇଛି ଆଉ କାଲି ଯାଇ ଆପଣ ଆପ୍ଲାଏ କରିପାରିବେ। ଯିଏ ସବୁ ୱେଟ୍ କରିଥିଲ ଆମର ALP ପାଇଁ, ତାହେଲେ ତା ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ତାହେଲେ ଦେଖନ୍ତୁ, ଟୋଟାଲ୍ ତା ଭାକାନ୍ସି, ତା ଫୁଲ୍ ନୋଟିଫିକେସନ୍ ଟୋଟାଲ୍ ଅଛି 11,127ଟି ଭାକାନ୍ସି ଅଛି। ଆଉ ତାର ଟୋଟାଲ୍ ଉପରେ ତ ଜାଣିଥିବ, ଏଜୁକେସନ୍ 10th plus ITI college ତାର ହେବ, ପ୍ଲସ୍ ନହେଲେ ଡିପ୍ଲୋମା କରିଥିଲେ ବି ହେବ, ବା ତୁମେ ଇଞ୍ଜିନିୟରିଂ, ବିଟେକ୍ ଯେଉଁ ଟ୍ରେଡ଼୍ କଲେ ବି ହେବ। ଯେଉଁ ଆପ୍ଲାଏ କରିବାର ଡେଟ୍ ତାର 15, ମାନେ କାଲିଠୁ 15 ମେରୁ ଷ୍ଟାର୍ଟ ହେଇଯିବ। ତାର ଲାଷ୍ଟ ଡେଟ୍ଟା ରହିବ ଆମର 14 ଜୁନ୍, ତାର ଲାଷ୍ଟ ଡେଟ୍ ରହିବ। ପ୍ରୋସେସ୍ CBT 1, CBT ତାପରେ 2 ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତାପରେ ତମେ ଜାଣିଥିବ, CBT 1, CBT 2, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତାପରେ କରିବା ପାଇଁ ତୁମେ କିଛି ନାହିଁ, ଅଫିସିଆଲ ୱେବସାଇଟ୍କୁ ଯାଇ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ କାଲିଠୁ। ଆଉ ଗୋଟେ କଥା, ଏଇ ଯେଉଁ ଭିଡ଼ିଓଟା ମାନେ ନୋଟିଫିକେସନ୍ ଆସିଗଲା ବୋଲି ସବୁ ତୁମ ସାଙ୍ଗମାନଙ୍କୁ ଯିଏ ସବୁ ଅଛନ୍ତି ତାଙ୍କୁ ସେୟାର କରିଦିଅ। ସେ ଜାଣିଦେବେ ଏ ନୋଟିଫିକେସନ୍ ଆସିଗଲା, କାଲିଠୁ ଷ୍ଟାର୍ଟ ହେଇଯିବ ଆପ୍ଲାଏ କରିବା।